Which form of computer security is mainly concerned with ensuring the data remain confidential and protected from unauthorized user? କ'ଣ କହୁଛି ସିଏ? ସେ କହୁଛି ୟାଙ୍କ ମଧ୍ୟରୁ କେଉଁ କମ୍ପ୍ୟୁଟର ସିକ୍ୟୁରିଟି ମେନଲି କନସର୍ନ କରେ କ'ଣ ନା ଏନସିଓର କରେ ଯେ ରିମେନ୍ ଡାଟା କନଫିଡେଣ୍ଟାଲ ହେଇକି ଅଛି ଏବଂ ପ୍ରୋଟେକ୍ଟ ହେଇକି ଅଛି ଅନଅଥରାଇଜ ଥ୍ରୋ ମାନେ ଅନଅଥରାଇଜ ଏକ୍ସେସ୍ କବଳରୁ। ପିଲେ, ଅନଅଥରାଇଜ ଏକ୍ସେସ୍ ମାନେ କ'ଣ ନା ଯେଉଁମାନେ ଅଥରାଇଜ ୟୁଜର ନୁହନ୍ତି, ମାନେ ଧରାଯାଉ ଯାହାର ଅନର, ଧରାଯାଉ ଏଇ କମ୍ପ୍ୟୁଟରଟି ହେଉଛି ମୋର, ତେଣୁ ମୁଁ ହେଉଛି ଅଥରାଇଜ ୟୁଜର। ଯଦି ଏଇ କମ୍ପ୍ୟୁଟରକୁ ଆଉ ଜଣେ କିଏ ଆସି ମୋର ପାସୱାର୍ଡ଼ କ'ଣ ପକେଇ ଭୁଲ ଭାଲ ପକେଇ ଖୋଲିବା ପାଇଁ ଚେଷ୍ଟା କରେ, ତାହେଲେ ସିଏ ହେଉଛି ପିଲେ ଅନଅଥରାଇଜ ଏକ୍ସେସ୍। ବୁଝିହେଲା ନା? ତ ମୁଁ ହେଉଛି ପିଲେ ଅଥରାଇଜ ୟୁଜର। ତ ସିଏ ସେଇ କଥା କହୁଛି ଯେ ଅନଅଥରାଇଜ ୟୁଜରଙ୍କ ଠାରୁ ପ୍ରୋଟେକ୍ଟ କରିକି ରଖିଥାଏ ଏବଂ ଡାଟା କନଫିଡେଣ୍ଟାଲ ହେଇକି ଅଛି ବୋଲି ଆମେ ୟାଙ୍କ ମଧ୍ୟରୁ କେଉଁ ସିକ୍ୟୁରିଟିକି ଦେଖି ଆମେ ଜାଣିବୁ ଯେ ଡାଟାଟା ଆମର ପ୍ରୋଟେକ୍ଟ ହେଇକି ଅଛି, କନଫିଡେଣ୍ଟାଲ ହେଇକି ଅଛି ଏବଂ ଅନଅଥରାଇଜ ଏକ୍ସେସ୍ କବଳରୁ ଆମେ ଡାଟାକୁ ପ୍ରୋଟେକ୍ଟ କରିକି ରଖିଛୁ? ତ ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର କ'ଣ ରହିବ ନା ପିଲେ ଇନଫର୍ମେସନ୍ ସିକ୍ୟୁରିଟି। ପିଲେ, ଇନଫର୍ମେସନ୍ ସିକ୍ୟୁରିଟି ମିନ୍ସ ଡାଟା ଆମର କ'ଣ ହେଇକି ରହିଛି ନା କନଫିଡେଣ୍ଟାଲ ହେଇକି ରହିଛି, ପୁରା ସିକ୍ୟୁର ହେଇକି ରହିଛି ଏବଂ ଅନଅଥରାଇଜ ୟୁଜରଙ୍କ କବଳରୁ ପ୍ରୋଟେକ୍ଟ ହେଇକି ରହିଛି। ତେଣୁ ଅପସନ୍ 1 ପିଲେ ଏହାର ରାଇଟ୍ ଆନ୍ସର। ମୁଁ ଆପଣମାନଙ୍କୁ ସାଇବର ସିକ୍ୟୁରିଟିର ଡିଟେଲ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ କନଫିଡେନ୍ସିଆଲିଟି, ଇଣ୍ଟିଗ୍ରିଟି ଏବଂ ଆଭେଲେବିଲିଟି, ଏଇ ତିନୋଟି ଆମର ଆପଣମାନଙ୍କର ଡାଟା ସିକ୍ୟୁରିଟିର ମେନ୍ ଫୋକସ୍ ରହିଥାଏ ପିଲେ। ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି? ସେ କହୁଛି what is the କ'ଣ କହୁଛି ନା proper method to apply a template to existing PowerPoint presentation while keeping the current content intact? ସେ କହୁଛି କ'ଣ ପିଲେ ନା ଆମେ କେମିତି ଟେମ୍ପଲେଟ୍, ଗୋଟେ ନ୍ୟୁ ଟେମ୍ପଲେଟ୍ ଦେବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ, ଯେମିତିକି ତାର କରେଣ୍ଟ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଅଛି, ଯେମିତିକି କରେଣ୍ଟଲି ଲେଖା କିମ୍ବା ହଉ କିମ୍ବା ଫଟୋ ଗୁଡ଼ିକ ହଉ, ସେଗୁଡ଼ିକ କ'ଣ ହେବ ନା ଚେଞ୍ଜ ହେବ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ ପ୍ରାକ୍ଟିକାଲି ଆମେ ଟିକେ ଦେଖିନେବୁ। ମୁଁ ଆପଣଙ୍କୁ ଟିକେ କହିଦେଉଛି। ସେ କହୁଛି ଯେ ଯେମିତି ମୁଁ ମୋର ଥିମ୍ ଗୁଡ଼ିକ କ'ଣ ଅଛି, ଚେଞ୍ଜ ହେଇନାହିଁ, ମୋର ହ୍ୱାଇଟ୍ ଅଛି, କଲର୍ ଅଛି, ରେଡ୍ ଅଛି, ବ୍ଲାକ୍ ଅଛି ନା ନାହିଁ ଲେଟର ଗୁଡ଼ିକ। ସେ କହୁଛି ଏଇ କଣ୍ଟେଣ୍ଟ ଗୁଡ଼ିକ ଯେମିତି ରହି ଅଛି ସେମିତି ରହିବ, କିନ୍ତୁ ଆମର ଏଇ ଯେଉଁ ଟେମ୍ପଲେଟ୍ଟି ଚେଞ୍ଜ ହେଇଯିବ। ଟେମ୍ପଲେଟ୍ ମାନେ ମୋର ବର୍ତ୍ତମାନ ଟେମ୍ପଲେଟ୍ଟି କ'ଣ ହ୍ୱାଇଟ୍ ହେଇକି ଅଛି, ଏଇଟାକୁ ମୁଁ ଚେଞ୍ଜ କେମିତି କରିପାରିବି? ସେ କହୁଛି ଓପନ୍କୁ ଯାଇକି, ଭ୍ୟୁକୁ ଯାଇକି ଆପଣଙ୍କର ସ୍ଲାଇଡ୍ ମାଷ୍ଟରକୁ ଯିବେ। ପ୍ଲିଜ୍, ସ୍ଲାଇଡ୍ ମାଷ୍ଟର ସହିତ ଆପଣଙ୍କର ଟେମ୍ପଲେଟ୍ କୌଣସି ସମ୍ପର୍କ ନାହିଁ। ବୁଝିହେଲା? ଦୁଇ ପିଲେ, ଅପସନ୍ 2 ହେବ ରାଇଟ୍ ଆନ୍ସର। ଆପଣ ଡିଜାଇନକୁ ଯିବେ, ଥିମ୍କୁ ଯିବେ, ବ୍ରାଉଜ୍ ଫର୍ ଥିମ୍। ଆପଣ ଡିଜାଇନକୁ ପ୍ରଥମେ ଯିବେ। ଡିଜାଇନ୍ ଟ୍ୟାବ୍ କେଉଁଠି ପିଲେ ଦେଖିପାରୁଥିବେ ଡିଜାଇନ୍ ଟ୍ୟାବ୍। ଡିଜାଇନ୍ ଟ୍ୟାବ୍କୁ ଗଲେ ଏଠି ଦେଖାଯାଉଥିବେ ଆପଣଙ୍କର ଥିମ୍ ସବୁ ରହିଛି। ଏଇ ଥିମ୍ରେ ପିଲେ ଆପଣମାନଙ୍କର ଯେକୌଣସି ଥିମ୍କୁ ଆପଣ ଚାହିଁବେ ରଖିପାରିବେ ୱିଦାଉଟ୍ ଡାଟା କ'ଣ ଯେଉଁ କଣ୍ଟେଣ୍ଟ ସେ କହିଛି ନା ୱିଦାଉଟ୍ କଣ୍ଟେଣ୍ଟ ଇଣ୍ଟେକ୍ଟ, ମାନେ କଣ୍ଟେଣ୍ଟରେ ଯେମିତି କୌଣସି ମାନେ କ'ଣ ଇଫେକ୍ଟ ପଡ଼ିବନି, କଣ୍ଟେଣ୍ଟ ଯେମିତି କୌଣସି ଚେଞ୍ଜ ହେବନି, କୌଣସି ଭୁଲ ହେବନି କିମ୍ବା କୌଣସି ରିମୁଭ୍ ଯେମିତି ହେବନି। ପିଲେ ଦେଖନ୍ତୁ, ଆମେ ଯେତେବେଳେ ଥିମ୍ ଗୁଡ଼ିକ ସବୁ ଚେଞ୍ଜ କରୁଛୁ, ଆମର କଣ୍ଟେଣ୍ଟରେ କୌଣସି ଇଫେକ୍ଟ ପଡ଼ୁଛି କି? କଣ୍ଟେଣ୍ଟ ଯେମିତି ଅଛି ସେମିତି ରହୁଛି ନା ନାଇଁ? ତେଣୁ ଏହାର ସଠିକ୍ ଆନ୍ସର କ'ଣ ଆପଣଙ୍କର ନା ଡିଜାଇନକୁ ଯିବେ, ଥିମ୍କୁ ଯିବେ, ବ୍ରାଉଜର ଯିବେ ଆଣ୍ଡ ବ୍ରାଉଜରରେ ଆପଣ ବ୍ରାଉଜ କରିବେ ଆପଣ ଥିମ୍ ଗୁଡ଼ିକ ଚେଞ୍ଜ କରିବା ପାଇଁ। ବୁଝିହେଲା ନା ନାହିଁ? କ୍ଲିୟର ହେଲେ? ତେଣୁ ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ଅପସନ୍ 2। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଏଇଟା ହେଲା ଆପଣଙ୍କର right answer, design, themes, then browse କରିବେ କେଉଁ ଥିମ୍ଟାକୁ ଆପଣ ରଖିବା ପାଇଁ ଚାହିଁବେ। ନେକ୍ସଟ ଆପଣଙ୍କୁ କହୁଛି which operating system is most commonly found on mobile phone and tablet device? ସେ କହୁଛି ୟାଙ୍କ ମଧ୍ୟରୁ କେଉଁ ଅପରେଟିଂ ସିଷ୍ଟମଟି ଆମେ ମୋଷ୍ଟଲି ଦେଖିବା ପାଇଁ ପାଉ କେଉଁଥିରେ ନା ମୋବାଇଲ ଫୋନ୍ରେ ଆଉ ଟ୍ୟାବଲେଟ୍ରେ। ପିଲେ ଦେଖନ୍ତୁ, ୱିଣ୍ଡୋଜ୍ XP, ଏଇଟା ତ ପିଲେ ଆପଣମାନଙ୍କର ସିଷ୍ଟମରେ ଦେଖିବା ପାଇଁ ମିଳେ, ମିନ୍ସ କମ୍ପ୍ୟୁଟର ଦେଖିବା ପାଇଁ ମିଳେ ନା? ଏବଂ MS DOS ବି ମଧ୍ୟ ଆମେ କମ୍ପ୍ୟୁଟର ଦେଖିବା ପାଇଁ ପାଉ। ତା ସହିତ ଆପଣଙ୍କର ଲିନକ୍ସ ବି ମଧ୍ୟ ଆମେ କ'ଣ କମ୍ପ୍ୟୁଟର ଦେଖିବା ପାଇଁ ପାଉ। କିନ୍ତୁ ଆଣ୍ଡ୍ରଏଡ଼ଟା ପିଲେ ମୋଷ୍ଟ କମନଲି ଆପଣଙ୍କର ମୋବାଇଲ ଫୋନ୍ରେ ଦେଖିବା ପାଇଁ ମିଳେ, ତା ସହିତ ଟ୍ୟାବଲେଟ୍ ଫୋନ୍ରେ ଦେଖିବା ପାଇଁ ମିଳେ। ଏଇଟା ତ ସମସ୍ତେ କହିପାରିବେ, ଅପସନ୍ 4 ହେଉଛି ପିଲେ ଏହାର ରାଇଟ୍ ଆନ୍ସର, ଆଣ୍ଡ୍ରଏଡ଼୍ ପିଲେ। ବୁଝିହେଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା which MS Excel function is used to calculate the average of numerical cell while କ'ଣ ନା executing blank and text value? ସେ କହୁଛି କ'ଣ ପିଲେ ନା ସେ କହୁଛି ୟାଙ୍କ ମଧ୍ୟରୁ କେଉଁ ଫଙ୍କସନ୍ଟି ଏଭାରେଜ ପିଲେ ଏଭାରେଜ କାଲକୁଲେଟ୍ କରିବାର ଫଙ୍କସନ୍ ରହିଛି। ପିଲେ, ଏଭାରେଜ କାଲକୁଲେଟ୍ କରିବାର ଫଙ୍କସନ୍ ୟାଙ୍କ ମଧ୍ୟରୁ କେଉଁଟା ପିଲେ? ମ୍ୟାକ୍ସ ତ ହେଇପାରିବ ନାହିଁ, ମ୍ୟାକ୍ସିମମ୍। ସାମ୍ ତ ପିଲେ ଆପଣଙ୍କର ଜଗ କରାଯିବ ନା ନାଇଁ? କାଉଣ୍ଟ ହେଲା ଆପଣଙ୍କର ଯେଉଁ ଯେଥିରେ ଆପଣଙ୍କର କ'ଣ ଅଛି ନା ଆପଣଙ୍କର କଣ୍ଟେଣ୍ଟ ଯେତୋଟି ଅଛି ତାହାକୁ ସେ କାଉଣ୍ଟ କରିବ। କିନ୍ତୁ ଏଭାରେଜ କ'ଣ କରିବ ନା ଆପଣଙ୍କର ଏଭାରେଜ ବାହାର କରିବ ନା ନାଇଁ? ତେଣୁ ଏହାର ସଠିକ୍ ଆନ୍ସର ପିଲେ 1 ନମ୍ବର ହେବ ଏହାର ସଠିକ୍ ଆନ୍ସର, ଯାହା ଏଭାରେଜ। ତାପରେ ପିଲେ ଆପଣଙ୍କର ରେଞ୍ଜ ଦେଲେ ଆପଣଙ୍କର ଏଭାରେଜ ଅଟୋମେଟିକାଲି ସିଏ କ'ଣ କରିବ ନା କାଉଣ୍ଟ କରିଦେବ ନା ନାଇଁ? ବୁଝିହେଲା? ଏଭାରେଜଟାକୁ ବାହାର କରିଦେବ। ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା how do reply to an email କ'ଣ କହୁଛି differ from forwarding it? ସେ କହୁଛି କ'ଣ, ଇମେଲର ରିପ୍ଲାଇଂ ଆଉ ଆପଣଙ୍କର ଫରୱାର୍ଡିଂ ମଧ୍ୟରେ ଡିଫରେଣ୍ଟ କ'ଣ ସେ ଆପଣଙ୍କୁ ପଚାରୁଛି। ପିଲେ, ଏହାର 1 ନମ୍ବର ହେବ ରାଇଟ୍ ଆନ୍ସର। ରିପ୍ଲାଇ କ'ଣ ନା send the original sender. Reply ହେଉଛି ଯେଉଁ ସେଣ୍ଡର ଆପଣଙ୍କୁ କିଛି ତଥ୍ୟ ପଠେଇଛି ବା କିଛି ଲେଖା ପଠେଇଛି ବା କିଛି ଡକୁମେଣ୍ଟ ପଠେଇଛି, ତାହାକୁ ଆମେ ଡାଇରେକ୍ଟ ରିପ୍ଲାଇ କରିପାରିବା, ମାନେ ତା ପାଖକୁ ଆମେ ପୁଣି ମେସେଜ କରିପାରିବା। ଫରୱାର୍ଡ କ'ଣ ନା ଫରୱାର୍ଡ ହେଉଛି ସେଣ୍ଡ ଟୁ ନ୍ୟୁ ରିସିପିଏଣ୍ଟ। ଆମେ ସେଇ ମେସେଜକୁ ଆଉ ଜଣେ ନ୍ୟୁ ରିସିପିଏଣ୍ଟକୁ ପଠାଇବା ପାଇଁ ହେଲେ ଆମେ ଫରୱାର୍ଡ କରିଥାଉ। ବୁଝିହେଲା? ତେଣୁ ଏହାର ସଠିକ୍ ଆନ୍ସର ପିଲା ଆପଣଙ୍କର 1 ନମ୍ବର ହେବ, reply to original sender and forward a new recipient. ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ କହୁଛି? In MS Windows 10, how can you user properly set up a dual monitor configuration with different resolution ଏବଂ ପେସେଣ୍ଟ ମୋଡ୍ ଏବଂ ଆପଣଙ୍କର କ'ଣ, ସରି, ପୋର୍ଟ୍ରେଟ୍ ମୋଡ୍ ଏବଂ ଆପଣମାନଙ୍କର ଏକ୍ସଟେଣ୍ଡେଡ୍ ଡିସପ୍ଲେ? ମାନେ ସେ କହୁଛି କ'ଣ, ଯଦି ଆମେ ୱିଣ୍ଡୋଜ୍ 10ରେ ମନିଟରରେ କିଛି ଚେଞ୍ଜ ଚାଞ୍ଜ କରିବା ପାଇଁ ଯିବା, ତ ଆମେ କେଉଁ ଷ୍ଟେପ୍କୁ ଫଲୋ କରିକି ଯିବା? ଡିସପ୍ଲେକୁ ଯାଇକି ଆପଣ ଡେସ୍କଟପ୍କୁ ଯାଇକି ଡିସପ୍ଲେକୁ ଯିବେ, ଏଇଟା ପିଲେ ହେଇପାରିବ ନାହିଁ। 2 ନମ୍ବର ପିଲେ ରାଇଟ୍ ଆନ୍ସର ହେବ। ଆପଣ ସେଟିଂକୁ ଯିବେ, ସେଟିଂ ପରେ ଆପଣଙ୍କର ସିଷ୍ଟମକୁ ଯିବେ, ତାପରେ ଡିସପ୍ଲେକୁ ଯିବେ, ଦେନ୍ ଆପଣ ସେଇ ଜାଗାରେ ଆଡ଼ଜଷ୍ଟ କରିପାରିବେ, ଆପଣଙ୍କର ଏକ୍ସଟେଣ୍ଡ କରିପାରିବେ ଆପଣଙ୍କର ଡିସପ୍ଲେର ଆଡ଼ଜଷ୍ଟମେଣ୍ଟ ରିଜଲ୍ୟୁସନ୍। ବୁଝିପାରିଲେ? ଏହାକୁ ମଧ୍ୟ ଆମେ ଟିକେ ଦେଖିନେବା ପ୍ରାକ୍ଟିକାଲି। ସେଟିଂ, ସେଟିଂ ପରେ ଥିମ୍, ଥିମ୍ ପରେ, ସରି, ସିଷ୍ଟମ, ସିଷ୍ଟମ ପରେ ଡିସପ୍ଲେ ନା ନାଇଁ? ସେଟିଂ, ସେଟିଂ ପରେ ଆପଣଙ୍କର ସିଷ୍ଟମ, ସିଷ୍ଟମ ପରେ ଡିସପ୍ଲେ। ଆମେ ସେଟିଂକୁ ବର୍ତ୍ତମାନ ଯିବା। ସେଟିଂକୁ ଗଲେ ସେଟିଂରେ ସେ କହୁଛି ସିଷ୍ଟମ, ସିଷ୍ଟମକୁ ଗଲେ ସିଷ୍ଟମ ପରେ ଆପଣଙ୍କୁ କହୁଛି ଡିସପ୍ଲେ। ଡିସପ୍ଲେ ପରେ ଆସିଲା ପରେ ଆମେ ଏଇ ଜାଗାରେ ରିଜଲ୍ୟୁସନକୁ ମଧ୍ୟ ଆମେ ଚେଞ୍ଜ କରିପାରିବା ନା ନାଇଁ? ବୁଝିହେଲା ନା ନାଇଁ? ଆମ ଡିଫଲ୍ଟରେ ରହିଛି, କିନ୍ତୁ ଆପଣ ରିଜଲ୍ୟୁସନ୍, ଆପଣଙ୍କର ଡିସପ୍ଲେ ଓରିଏଣ୍ଟେସନ୍, ତାକୁ ସବୁ ଗୁଡ଼ିକ ଲ୍ୟାଣ୍ଡସ୍କେପ୍ ହେଇକି ଅଛି, ଆପଣ ଚାହିଁଲେ ପ୍ରୋଟେକ୍ଟ ମଧ୍ୟ କରିପାରିବେ। ବୁଝିପାରିଲେ ନା? ତ ଏଗୁଡ଼ିକ ସବୁ ଆପଣ ଚେଞ୍ଜ ଚାଞ୍ଜ କରିପାରିବେ। ବୁଝିହେଲା? ଏହା ରାଇଟ୍ ଆନ୍ସର ପିଲେ ଆପଣଙ୍କର କ'ଣ ନା 2 ନମ୍ବର। ସେଟିଂ ଯିବେ, ସିଷ୍ଟମ ଯିବେ, ଡିସପ୍ଲେ ଯିବେ, ଦେନ୍ ଏକ୍ସଟେଣ୍ଡ ସେଇ ଜାଗାରେ ଆପଣ କରିପାରିବେ। ବୁଝିହେଲା? ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ କ'ଣ ରହୁଛି? ସେ କହୁଛି, which statement most accurately describe electronic mail? ସେ କହୁଛି ୟାଙ୍କ ମଧ୍ୟରୁ କେଉଁଟା ଇଲେକ୍ଟ୍ରିକ୍ ମେଲ୍ ବା ଆପଣଙ୍କର ଇମେଲ୍ର ଗୋଟେ ଏକୁରେଟ୍ ଷ୍ଟେଟମେଣ୍ଟ? ପିଲେ ଦେଖନ୍ତୁ, ସେ କହୁଛି 1 ନମ୍ବର ରିଏଲ୍ ଟାଇମ୍ କୋଲାବରେସନ୍। ପିଲେ, ରିଏଲ୍ ଟାଇମ୍ କୋଲାବରେସନ୍ ଆପଣଙ୍କର ଇମେଲ୍ ନୁହଁ। HTTP କହୁଛି କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏଇଟା ତ ପିଲେ ଆପଣଙ୍କର ଡାଟା ଟ୍ରାନ୍ସଫର ସମୟରେ ଆମେ ବ୍ୟବହାର କରିଥାଉ। କେଉଁଠି ନା ଆମେ ଇଣ୍ଟରନେଟ୍ ସହିତ। ତେଣୁ ୟା ସହିତ ଇମେଲ୍ର କୌଣସି ସମ୍ପର୍କ ନାହିଁ। ପିୟର ଟୁ ପିୟର ପିଲେ, ଆମେ ହ୍ୱାଟ୍ସଆପ୍ରେ ଏକା ଚାଟିଂ କଲାବେଳେ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନ୍ ଆମର ହେଇଥାଏ, ମାନେ ଡାଟା ଟ୍ରାନ୍ସଫର ହେଇଥାଏ, କିନ୍ତୁ ଇମେଲ୍ ସହିତ ଏହାର କିଛି ସମ୍ପର୍କ ନାହିଁ। କିନ୍ତୁ SMTP ପିଲେ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍, IMAP, ଏ ତିନୋଟି ପିଲେ ଆପଣଙ୍କର ଇମେଲ୍ ବା ଇଲେକ୍ଟ୍ରିକ୍ ମେଲ୍ ସହିତ ସମ୍ବନ୍ଧ ରହିଛି। ତାହେଲେ SMTP, simple mail transfer protocol, POP, post office protocol 3 ଏବଂ IMAP ଆପଣଙ୍କର ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି ନା in Microsoft Word, how to apply custom margin to only a selected content? ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡରେ ଆମେ କେମିତି କଷ୍ଟମ୍ କରିପାରିବା କ'ଣ ନା ରେଞ୍ଜକୁ। ବୁଝିହେଲା? ସିଲେକ୍ଟେଡ୍ ରେଞ୍ଜକୁ ଆମେ କେମିତି କଷ୍ଟମ୍ କରିପାରିବା ମାନେ କ'ଣ ନା ଧରାଯାଉ ଆମେ ଟିକେ ଚାହିଁବା ଯେ ଆମର ପାରାଗ୍ରାଫ ଟିକେ ଅଧିକା ରଖିବା ପାଇଁ ଚାହିଁବା କିମ୍ବା ଆମେ ମାର୍ଜିନ୍ ଟିକେ ଅଧିକା ରଖିବା ପାଇଁ ଚାହିଁବା, ତ କେମିତି ଆମେ କଷ୍ଟମ୍ ତାକୁ କରିପାରିବା? ଚାଲନ୍ତୁ ପ୍ରାକ୍ଟିକାଲ ଦେଖିନେବା। ସେ କହୁଛି କ'ଣ, ୟାର ସଠିକ୍ ଆନ୍ସର ପିଲେ 1 ନମ୍ବର ହେବ। ବୁଝିହେଲା? 1 ନମ୍ବର ୟାର ସଠିକ୍ ଆନ୍ସର ହେବ। ଆପଣ ପ୍ରଥମେ ପେଜ୍ ଲେଆଉଟ୍ ଯିବେ, ଦେନ୍ ମାର୍ଜିନ୍, ଦେନ୍ କଷ୍ଟମ୍। ଚାଲନ୍ତୁ ଯିବା। ଏଇଟା ହେଲା ଆପଣଙ୍କର ୱାର୍ଡ। ପେଜ୍ ଲେଆଉଟ୍କୁ ଆସିଲେ ପେଜ୍ ଲେଆଉଟ୍ର ମାର୍ଜିନ୍, ମାର୍ଜିନ୍ ପରେ ଆପଣ କଷ୍ଟମ୍ କରିକି ଏଇ ଜାଗାରେ ଆପଣଙ୍କର ଚାହିଁଲେ ଆପଣଙ୍କର ଟପ୍ରେ ଟିକେ ଅଧିକ ମାର୍ଜିନ୍ ଛାଡ଼ିପାରିବେ, ଲେଫ୍ଟରେ ଛାଡ଼ିପାରିବେ, ରାଇଟ୍ରେ ଛାଡ଼ିପାରିବେ, ବଟମ୍ରେ ଛାଡ଼ିପାରିବେ। ବୁଝିପାରିଲେ ନା ନାହିଁ? କ୍ଲିୟର ହେଲେ? ତ ଏହାର ଷ୍ଟେପ୍ ସଠିକ୍ ଆନ୍ସର ହେବ ଆପଣଙ୍କର କ'ଣ ନା 1 ନମ୍ବର। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି? ସେ କହୁଛି, which option best describe the difference between RAM and ROM? ସେ କହୁଛି ରାମ୍ ଆଣ୍ଡ ରମ୍ ମଧ୍ୟରେ ୟାଙ୍କ ମଧ୍ୟରେ କେଉଁଟା ଆପଣଙ୍କର ସଠିକ୍, ମାନେ ଡିଫରେଣ୍ଟ ସଠିକ୍?
ପିଲେ, ଆପଣଙ୍କର ରମ୍ କହୁଛି ଟେମ୍ପୋରାରୀ। ପିଲେ, ରମ୍ ତ ଆମର permanent random, sorry, read only memory ଆମେ ଜାଣୁଛୁ ପରମାନେଣ୍ଟ ମେମୋରି। ଇଏ କହୁଛି ଟେମ୍ପୋରାରୀ, ଏଇଟା ତ ଭୁଲ ହେଇ ପଡ଼ିବ। ପିଲେ, 2 ନମ୍ବର ହେବ ରାଇଟ୍ ଆନ୍ସର। ସେ କହୁଛି କ'ଣ ନା ରାମ୍ ଟେମ୍ପୋରାରୀ। ପିଲେ, ରାମ୍ଟା କ'ଣ ଟେମ୍ପୋରାରୀ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ମୁଁ ଆପଣଙ୍କୁ ଆଗରୁ କହିଛି ଟେମ୍ପୋରାରୀ ମେମୋରି। ଏବଂ ରମ୍ଟା କହୁଛି କ'ଣ ନା ଷ୍ଟୋର ଆପଣଙ୍କର ଷ୍ଟାର୍ଟଅପ୍ ଇନଷ୍ଟ୍ରକ୍ସନ୍। ଷ୍ଟାର୍ଟଅପ୍ ଇନଷ୍ଟ୍ରକ୍ସନ୍ ମାନେ କମ୍ପ୍ୟୁଟର ଯେଉଁ ଷ୍ଟାର୍ଟ ହେବ ଯେ ପାୱାର ଅନ୍ ସେଲ୍ଫ ଷ୍ଟେପ୍ ଆପଣଙ୍କର, sorry, power on self test। ତ ସେ ଯେଉଁ ଟେଷ୍ଟ, ସେଲ୍ଫ ଟେଷ୍ଟ କରିଥାଏ ବା ଆପଣଙ୍କର ଅପରେଟିଂ ସିଷ୍ଟମ୍ ଆଙ୍କ ସବୁ ଲୋଡ୍ ହେଇକି ଆପଣଙ୍କର ରୋମ୍ରେ ରହିଥାଏ। ବୁଝିହେଲା? କ୍ଲିୟର ହେଲେ? ତେଣୁ ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର 2 ନମ୍ବର। ବୁଝିହେଲା? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା what is the primary role of system software in computer system? ସେ କହୁଛି ଆପଣଙ୍କର ସିଷ୍ଟମ୍ ସଫ୍ଟୱେୟାରର ରୋଲ୍ କ'ଣ ବା ସିଷ୍ଟମ୍ ସଫ୍ଟୱେୟାରର କାମ କ'ଣ କମ୍ପ୍ୟୁଟର ସିଷ୍ଟମରେ? ପିଲେ, ସେ କହୁଛି ଟାଇପିଂ ଡକ୍ୟୁମେଣ୍ଟ। ପିଲେ, ଡକ୍ୟୁମେଣ୍ଟ ଟାଇପିଂରେ ଆମର କମ୍ପ୍ୟୁଟର ସିଷ୍ଟମ ବା ଆପଣଙ୍କର ସିଷ୍ଟମ ସଫ୍ଟୱେୟାର କ'ଣ ସମ୍ପର୍କ ଅଛି? ପିଲେ, ଡକ୍ୟୁମେଣ୍ଟ ଟାଇପିଂ ଆପଣଙ୍କର କ'ଣ ନା ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର ଦ୍ୱାରା ହୋଇଥାଏ। ଏବଂ ତାପରେ କହୁଛି ପ୍ଲେଇଂ ମଲ୍ଟିମିଡ଼ିଆ। ମଲ୍ଟିମିଡ଼ିଆ ମଧ୍ୟ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ଦ୍ୱାରା କରିଥାଉ। ପିଲେ, ମଲ୍ଟିମିଡ଼ିଆ ମିନ୍ସ ଆମେ କିଛି ଭିଡ଼ିଓ ଦେଖିବୁ ନା ନାଇଁ, କେଉଁ ଆପ୍ଲିକେସନକୁ ଯାଇକି ଦେଖିବୁ, ଯେମିତି MS player ଦେଖିପାରିବୁ, VLC ନା ନାଇଁ? ତ ସେଗୁଡ଼ିକ ହେଲା ଆପଣଙ୍କର multimedia application। ତା ସହିତ ଆପଣଙ୍କର କହୁଛି କ'ଣ managing hardware and basic operation। ପିଲେ, ଏହାର ରାଇଟ୍ ଆନ୍ସର ହେବ ଏଇଟା। ଆପଣଙ୍କର କମ୍ପ୍ୟୁଟର ସିଷ୍ଟମର ସଫ୍ଟୱେୟାର ବା ଆପଣଙ୍କର ସିଷ୍ଟମ ସଫ୍ଟୱେୟାର କ'ଣ କରିଥାଏ ନା ମ୍ୟାନେଜ୍ କରିଥାଏ ହାର୍ଡୱେୟାର ଏବଂ ବେସିକ୍ ଅପରେସନ୍ ଗୁଡ଼ିକ ସେ କ'ଣ କରିଥାଏ? ମ୍ୟାନେଜ୍ କରିଥାଏ। ବୁଝିଗଲା? 3 ନମ୍ବର ପିଲେ ଏହାର ରାଇଟ୍ ଆନ୍ସର। ଆପଣଙ୍କୁ କ'ଣ ପଚାରୁଛି? Which memory component temporary hold data and instruction while computer is actively operating? ସେ କହୁଛି କ'ଣ ପିଲେ, କମ୍ପ୍ୟୁଟର ଯେତେବେଳେ ଆକ୍ଟିଭଲି ଅନ୍ ହେଇକି ଥିବ, କେଉଁ ମେମୋରି ଡାଟାକୁ ଟେମ୍ପୋରାରୀ ହୋଲ୍ଡ କରିକି ରଖିଥାଏ ଡାଟାକୁ? ପିଲେ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଟେମ୍ପୋରାରୀ ଡାଟାକୁ ଷ୍ଟୋର କରିକି କିଏ ରଖିଥାଏ ନା ଆପଣଙ୍କର ରାମ୍। ପିଲେ, ଅପସନ୍ ଏ। ସେ ଆମକୁ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି ତାର ଫୁଲ୍ ଫର୍ମ ମଧ୍ୟ ଦେଇଦେଇଛି। ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ପିଲେ, ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି। ଇଏ ଡାଟାକୁ ଟେମ୍ପୋରାରୀ ଷ୍ଟୋର କରିକି ରଖିଥାଏ। ଏବଂ ଏଗୁଡ଼ିକ ସବୁ ଆଉ ଯେଉଁ ତିନୋଟି ରହିଲା ଆପଣଙ୍କର ରମ୍ ହଉ କିମ୍ବା କମ୍ପାକ୍ଟ ଡିସ୍କ ହଉ କିମ୍ବା ହାର୍ଡ ଡିସ୍କ, ଏଗୁଡ଼ିକ ଆପଣଙ୍କର ପରମାନେଣ୍ଟ ଡାଟା ଷ୍ଟୋର ହେଇକି ରହିଥାଏ। ବୁଝିହେଲା? ତେଣୁ ଅପସନ୍ ଏ ପିଲେ ଏହାର ରାଇଟ୍ ଆନ୍ସର ବା 1 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର। ଏବଂ ପିଲେ ମନେ ରଖିଥିବେ, ରାମ୍କୁ ମଧ୍ୟ ଭୋଲାଟାଇଲ୍ ମେମୋରି ମଧ୍ୟ କୁହାଯାଏ। ବୁଝିହେଲା? ଯେତେବେଳେ କମ୍ପ୍ୟୁଟର ପାୱାର ଅଫ୍ ହେଇଯିବ, ସେତେବେଳେ ତା ମଧ୍ୟରେ ଯାହା ବି ଡାଟା ଥିବ ସବୁକିଛି ନଷ୍ଟ ହେଇଯିବ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ନା which of the following statement regarding digital financial tool are correct? ସେ କହୁଛି ଡିଜିଟାଲ ଫାଇନାନ୍ସିଆଲ ଟୁଲ୍ ୟାଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍? ଡିଜିଟାଲ ଫାଇନାନ୍ସିଆଲ ଟୁଲ୍ ମାନେ ପିଲେ ଆମେ ଯେମିତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛୁ ନୁହେଁ କି, ଆମେ ଯେମିତି ଗୁଗଲ ପେ, ଫୋନ୍ପେ, UPI ମାଧ୍ୟମରେ ଆପଣଙ୍କର IMPS, USSD, ତ ଏଇସବୁ ମାଧ୍ୟମରେ ଯେ ଆମେ ସବୁ ଟ୍ରାଞ୍ଜାକ୍ସନ୍ କରିଥାଉ, ତ ତାହାରି ବିଷୟରେ ଷ୍ଟେଟମେଣ୍ଟ ସେ ଆପଣଙ୍କୁ ଦେଇଛି। ଷ୍ଟେଟମେଣ୍ଟ ବେସିସ୍ରେ ମଧ୍ୟ କ୍ୱେଶ୍ଚନ୍ ପିଲେ ଦେଉଛି, ଦେଖିପାରୁଥିବେ। ପିଲେ ଡିପଲି ପିଲେ କ୍ୱେଶ୍ଚନ୍ ପଚାରୁଛି, ତାହେଲେ ଭିଭିଡଲି ଟିକେ ଧ୍ୟାନ ଦେଇକି ବୁଝନ୍ତୁ। ସେ କହୁଛି UPI, ପିଲେ UPI allow instant money transfer without requesting bank account details। ପିଲେ ଆମେ ଯେତେବେଳେ UPIରେ ଟ୍ରାଞ୍ଜାକ୍ସନ୍ କରିଥାଉ, ଆମେ ଯେତେବେଳେ ଫୋନ୍ପେ, ଗୁଗଲ ପେ ଏଗୁଡ଼ିକ ସବୁ ଆମେ UPIରେ ଟ୍ରାଞ୍ଜାକ୍ସନ୍ କରିଥାଉ। ଆମେ ଯେତେବେଳେ ଫୋନ୍ପେ, ଗୁଗଲ ପେ, UPIରେ ଆମେ ଟ୍ରାଞ୍ଜାକ୍ସନ୍ କରିଥାଉ, ସେତେବେଳେ ଆମକୁ ବ୍ୟାଙ୍କ ଡିଟେଲ୍ସ ମାଗେ କି ପିଲେ? ଆମକୁ ଖାଲି ନମ୍ବର ହେଲେ ଆମେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବୁ। ବ୍ୟାଙ୍କ ଡିଟେଲ୍ସରେ ମଧ୍ୟ ଆମେ କରିପାରିବୁ, କିନ୍ତୁ ନମ୍ବର ଦ୍ୱାରା ଆମେ ମେନଲି ଟ୍ରାଞ୍ଜାକ୍ସନ୍ କରିଥାଉ UPIଟା। ତେଣୁ ପିଲେ ଆପଣଙ୍କର ଅପସନ୍ 1 ମଧ୍ୟ ରାଇଟ୍ ଆନ୍ସର ହେଲା। ଆପଣଙ୍କ ଏଠି 1 ଦେଇନାହିଁ, ସେ ଦେଇଛି ଯେ ୟାଙ୍କ ମଧ୍ୟରୁ କେଉଁଟା କେଉଁଟା ଠିକ୍। 2 ନମ୍ବର କହୁଛି କ'ଣ ନା AEPS enable banking user Aadhaar authentication and ଆପଣଙ୍କର ମାଇକ୍ରୋ ATM। ପିଲେ ଦେଖନ୍ତୁ, ସିଏ କହୁଛି AEPSରେ ଆମେ କ'ଣ କରିଥାଉ ନା ଆଧାର ଦେଇକି ଆମେ ଟଙ୍କା ଉଠାଣ କରିଥାଉ। ତା ସହିତ ମାଇକ୍ରୋ ଆପଣଙ୍କର ATM, ଯେଉଁ ଛୋଟ ATMରେ ମଧ୍ୟ ଆପଣଙ୍କର AEPS ଦ୍ୱାରା ଉଠାଣ କରାଯାଇଥାଏ ଟଙ୍କା। ପିଲେ ଏଇଟା ମଧ୍ୟ ରାଇଟ୍ ଆନ୍ସର। 3 ନମ୍ବର କ'ଣ କହୁଛି ନା USSD is an offline payment method that requires internet। ପିଲେ ଦେଖନ୍ତୁ, ଆପଣଙ୍କର USSDଟା କ'ଣ ନା ଆପଣଙ୍କର ଇଣ୍ଟରନେଟ୍ ଆବଶ୍ୟକ ପଡ଼ିନଥାଏ। ଏଇଟା ଗୋଟେ ଅଫଲାଇନ୍ ପେମେଣ୍ଟ ମେଥଡ଼, ଯେଉଁଥିରେ କି ଆପଣ OTP ମାଧ୍ୟମରେ ଡାଟା ମାନେ ଟଙ୍କା ଉଠାଣ କରିପାରିଥାନ୍ତି ବା ଆପଣଙ୍କର ପଠାଇ ପାରିଥାନ୍ତି। ତେଣୁ ଏଇଟା ହେଉଛି ଆପଣଙ୍କର OTP ମାଧ୍ୟମରେ ହେଇଥାଏ, ତେଣୁ ଏଇଟା ରାଇଟ୍ ଆନ୍ସର ହେଇପାରିବ ନାହିଁ। ତେଣୁ 1 ନମ୍ବର, 2 ନମ୍ବର ପିଲେ 1, 2 କେଉଁଠି ଅଛି? 3 ନମ୍ବର ଅପସନ୍ ପିଲେ ରାଇଟ୍ ଆନ୍ସର, 1 ଆଣ୍ଡ 2 କେବଳ ରାଇଟ୍। ସେ କହୁଛି ନା କରେକ୍ଟ, ୟାଙ୍କ ମଧ୍ୟରୁ କେଉଁଟା କେଉଁ ଷ୍ଟେଟମେଣ୍ଟ ଦୁଇଟା କରେକ୍ଟ, ଏଇ ଦୁଇଟା। ବୁଝିହେଲା? କ୍ଲିୟର ହେଲେ? 3 ନମ୍ବର ହେଲା ରାଇଟ୍ ଆନ୍ସର।
ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା, which of the following step should you allow to Microsoft PowerPoint several slide per page is handout? ସେ କ'ଣ କହୁଛି ନା, ସେ କହୁଛି ଯେ which of the following step, କେଉଁ ଷ୍ଟେପ୍କୁ ଆମେ ଫଲୋ କରିବୁ ଯେ କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ପ୍ରିଣ୍ଟ ସଭରାଲ ସ୍ଲାଇଡ୍, ମାନେ ସବୁ ସ୍ଲାଇଡ୍କୁ ଆମେ ପ୍ରିଣ୍ଟ କରିବା ପାଇଁ କେଉଁ ଷ୍ଟେପ୍ ଗୁଡ଼ିକୁ ଆମେ ଫଲୋ କରିବୁ। ଦେଖନ୍ତୁ, ସେ କହୁଛି ସ୍ଲାଇଡ୍ ସର୍ଟରକୁ ରିଭ୍ୟୁ ଯାଇକି ପ୍ରିଣ୍ଟ, ଏଇଟା ପିଲେ ନୁହଁ। 2 ନମ୍ବର କହୁଛି ୟୁଜ୍ ଟୁ ଇଣ୍ଟରନେଟ୍ ଟ୍ୟାବ୍, ପିଲେ ଇନସର୍ଟ ଟ୍ୟାବ୍, ଇନସର୍ଟ ଟ୍ୟାବ୍ରେ କୌଣସି ପ୍ରିଣ୍ଟ ଅପସନ୍ ନାହିଁ। 3 ନମ୍ବର କହୁଛି click file print choose handout, ପିଲେ ଏଇଟା ହେବ ରାଇଟ୍ ଆନ୍ସର। 3 ନମ୍ବର ହେବ ପିଲେ ରାଇଟ୍ ଆନ୍ସର। ଚାଲନ୍ତୁ ପ୍ରାକ୍ଟିକାଲି ମଧ୍ୟ ଆମେ ଟିକେ ଦେଖିନେବୁ, ଦେନ୍ କ୍ଲିୟର ହେଇଯିବେ ଆପଣ। ଓକେ, ଦେଖନ୍ତୁ ଫାଇଲ୍କୁ ଗଲା ପରେ ଆପଣଙ୍କୁ କହୁଛି ପ୍ରିଣ୍ଟ, ପ୍ରିଣ୍ଟ ପରେ ଆପଣଙ୍କର ଏଇ ଜାଗାରେ ଦେଖନ୍ତୁ ସ୍ଲାଇଡ୍ ଗୁଡ଼ିକ ସବୁ ରହିଛି, ସ୍ଲାଇଡ୍ ଗୁଡ଼ିକ ଆପଣ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ପ୍ରିଣ୍ଟ ହେଇଯିବ। ଏଇ ଜାଗାରେ ଆପଣ କଷ୍ଟମାଇଜ୍ ମଧ୍ୟ କରିପାରିବେ କେଉଁଠି କେତେ ପର୍ଯ୍ୟନ୍ତ ଆପଣ ସ୍ଲାଇଡ୍କୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ କ୍ଲିୟର ହେଲେ? ତେଣୁ ପିଲେ ଏହାର ସଠିକ୍ ଆନ୍ସର ଆପଣଙ୍କର କ'ଣ? 3 ନମ୍ବର ଏହାର ସଠିକ୍ ଆନ୍ସର। ବୁଝିହେଲା? 3 ନମ୍ବର ହେଉଛି ଏହାର ରାଇଟ୍ ଆନ୍ସର। ଏବଂ ସେଇ ଜାଗାରେ ମୁଁ ଯେମିତି କହିଲି ଆପଣ କେଉଁ ହ୍ୟାଣ୍ଡଆଉଟ୍ ମାନେ ପିଲେ ଆପଣଙ୍କର ଯେ ଆପଣ ଚାହୁଁଛନ୍ତି ପର୍ଟିକୁଲାର, ଦେଖନ୍ତୁ ସେଟାକୁ ଆଉଥରେ ମୁଁ ମଧ୍ୟ ଦେଖେଇ ଦେଉଛି। ହ୍ୟାଣ୍ଡଆଉଟ୍ ମାନେ ଆପଣ ଚାହୁଁଛନ୍ତି ଯେ ପର୍ଟିକୁଲାର କେଉଁଠୁ କେତେ ପର୍ଯ୍ୟନ୍ତ ପେଜ୍ ଆପଣ ଚାହୁଁଛନ୍ତି, ହେଲା କି? ଏମିତି କ୍ୱେଶ୍ଚିନ୍ ମୁଁ ଆଗରୁ କରିସାରିଛି। ଧରାଯାଉ ଆପଣ ଚାହୁଁଛନ୍ତି ଯେ 1 ନମ୍ବର ପାଖରୁ ନୁହଁ, 3 ନମ୍ବର ପାଖରୁ ପେଜ୍ ଚାହୁଁଛନ୍ତି, 3 ନମ୍ବର ପାଖରୁ 8 ନମ୍ବର ଯାଏଁ। ତେଣୁ ପିଲେ 3ରୁ 8 ମୁଁ ଲେଖିଦେଲି, 3 ନମ୍ବର ପାଖରୁ 8 ନମ୍ବର ଯାଏଁ ଆପଣଙ୍କର ପେଜ୍ ସବୁ କଷ୍ଟମ୍ ହେଇକି କ'ଣ ହେବ ନା ପ୍ରିଣ୍ଟ ହେଇଯିବ। ବୁଝିହେଲା? କ୍ଲିୟରଲି ଏଇ ଜାଗାରେ ଆପଣଙ୍କର କଷ୍ଟମାଇଜ୍ ହେଇଗଲା ପ୍ରିଣ୍ଟ, ମାନେ ସ୍ଲାଇଡ୍ ଗୁଡ଼ିକ ଯେ 3 ନମ୍ବର ପାଖରୁ 8 ନମ୍ବର ଯାଏଁ ଆପଣ କେବଳ ପ୍ରିଣ୍ଟ କରିପାରିବେ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ସେ ଆପଣଙ୍କୁ କହୁଛି, what is the primary role of the insert key? ପିଲେ ଇନସର୍ଟ କିର ପ୍ରାଇମେରୀ କି ସେ କ'ଣ କହୁଛି, ମାନେ ୱାର୍କିଂ କି ପଚାରୁଛି କ'ଣ? ପିଲେ ଦେଖନ୍ତୁ ଇନସର୍ଟ କିର କାମ କ'ଣ? 2 ନମ୍ବର ଅପସନ୍ ରାଇଟ୍ ଆନ୍ସର ହେବ। ସୁଇଚ୍ କରିଥାଏ between inserting new character, overwrite existing ones। ମାନେ କ'ଣ ନା ଆପଣଙ୍କର ସେ କ'ଣ କରିଥାଏ, ସୁଇଚ୍ କରିଥାଏ, ମାନେ ଯେଉଁ କ୍ୟାରେକ୍ଟର ଥାଏ ସେ କ୍ୟାରେକ୍ଟରରୁ ସୁଇଚ୍ କରିଥାଏ। ତେଣୁ ପିଲେ 2 ନମ୍ବରର ରାଇଟ୍ ଆନ୍ସର ହେବ ଆପଣଙ୍କର 2 ନମ୍ବର ଅପସନ୍ଟି। ବୁଝିହେଲା? ନେକ୍ସଟ ଆପଣଙ୍କୁ ପଚାରୁଛି, which formula in Microsoft Excel is most appropriate for calculating sum of the value cell B2 ରୁ B6? ପିଲେ ଏଗୁଡ଼ିକ ସବୁ ଗୋଟେ ଗୋଟେ ସେଲ୍ ଆଡ୍ରେସ୍ ନା ନାହିଁ? ଆପଣ ଭଲ ଭାବେ ଲକ୍ଷ୍ୟ କରୁଛନ୍ତି। ଏମିତି ଅପସନ୍ ମଧ୍ୟ ଆପଣଙ୍କୁ ଦେଇକି ପଚାରି ପାରିଥାଏ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସେଲ୍ ଆଡ୍ରେସ୍ ବୋଲି କୁହାଯାଏ। ପିଲେ ଦେଖନ୍ତୁ ଆଗେ ଥିବ କ'ଣ ନା ଆପଣଙ୍କର ଆଲଫାବେଟ୍, ଦେନ୍ ଆପଣଙ୍କର ନମ୍ବର, ଏଇଗୁଡ଼ିକ ସବୁ ଗୋଟେ ଗୋଟେ ସେଲ୍ ଆଡ୍ରେସ୍। ସେ କହୁଛି B2 ରୁ B6 ପର୍ଯ୍ୟନ୍ତ ଆମେ ଯଦି ଭ୍ୟାଲୁ ଗୁଡ଼ିକ କ'ଣ କରିବା ପାଇଁ ଯିବା, ସାମ୍ କରିବା ପାଇଁ ଯିବା ପିଲେ, ସମ୍ କରିବା ପାଇଁ ଯିବା ଯାହା କହୁଛୁ, ହେଲା କି? ତ ତାହେଲେ କେଉଁ ଫର୍ମୁଲାକୁ ଆମେ ୟୁଜ୍ କରିବା? ପିଲେ ଦେଖନ୍ତୁ ସମ୍ କରିବାର ଫର୍ମୁଲା ଆମେ ଜାଣିଛୁ, 1 ନମ୍ବର ଅପସନ୍ ରାଇଟ୍ ଆନ୍ସର ହେବ। ସମ୍ B2 ରୁ B6 range ପର୍ଯ୍ୟନ୍ତ ଆମେ ସମ୍ କରିବୁ, ଏଡ୍ ନୁହଁ, ଟୋଟାଲ ନୁହଁ ଏବଂ ଏଇଟା ମଧ୍ୟ ନୁହଁ। ବୁଝିହେଲା? କ୍ଲିୟର ହେଲେ? ତେଣୁ ଅପସନ୍ 1 ପିଲେ ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କୁ କହୁଛି, what is the typical effect of computer virus once is effect on your computer system? ବା ସେ କହୁଛି ଯେ ଆପଣଙ୍କର ଯଦି ଆପଣଙ୍କ ସିଷ୍ଟମରେ କ'ଣ କରିଥାଏ ନା ଭାଇରସ୍ ଆଟାକ୍ କରିଥାଏ, ୱାନ୍ସ ଆଟାକ୍ କଲା ପରେ ଆପଣଙ୍କ ସିଷ୍ଟମରେ କ'ଣ ଇମ୍ପାକ୍ଟ ପଡ଼ିବ ସେ ଆପଣଙ୍କୁ ପଚାରୁଛି। ବୁଝିହେଲା? ଦେଖନ୍ତୁ ଆପଣଙ୍କୁ ଅଟୋମେଟିକ୍ ହାର୍ଡ଼ୱେୟାର ଇନହେନ୍ସ, ଏଟା ବି ହେଇପାରିବ ନାହିଁ ପିଲେ। 2 ନମ୍ବର ହେବ ପିଲେ ରାଇଟ୍ ଆନ୍ସର। ଆପଣଙ୍କର କ'ଣ ହେବ ନା ଅବନର୍ମାଲ ବିହେଭିୟର, ମାନେ କ'ଣ କମ୍ପ୍ୟୁଟର ଅଟୋମେଟିକ୍ ସଟ୍ଡାଉନ୍ ହେଉଥିବ, ଫାଇଲ୍ ଅଟୋମେଟିକ୍ ଡିଲିଟ୍ ହେଉଥିବ, ବୁଝିପାରୁଛନ୍ତି ନା? ତ ଏଇ ଅବନର୍ମାଲ ବିହେଭିୟର ପିଲେ ଦେଖିବ ଯେତେବେଳେ ଫାଇଲ୍ ଆପଣଙ୍କ କମ୍ପ୍ୟୁଟରରେ ଭାଇରସ୍ ଆଟାଚ୍ କରିବ, ମାନେ ଆଟାକ୍ କରିବ। ବୁଝିପାରିଲେ ନା ନାହିଁ? ତେଣୁ ପିଲେ 2 ନମ୍ବର ହେବ ଏହାର ରାଇଟ୍ ଆନ୍ସର। 2 ନମ୍ବରଟି ପିଲେ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଆପଣଙ୍କୁ କ'ଣ ପଚାରିଛି? ନେକ୍ସଟ ସେ କହୁଛି, what is the correct method to move paragraph from one part to MS Word document to another using shortcut key? ସେ କହୁଛି ସର୍ଟକଟ୍ କି ମାଧ୍ୟମରେ ଗୋଟେ ପାର୍ଟରୁ ଆମେ ପାରାଗ୍ରାଫକୁ ଅନ୍ୟ ପାର୍ଟକୁ ନେବା ପାଇଁ ଆମେ କେଉଁ ସର୍ଟକଟ୍ କି ଗୁଡ଼ିକ ବ୍ୟବହାର କରିବା? ପିଲେ ଦେଖନ୍ତୁ ଏହାର ସଠିକ୍ ଆନ୍ସର ଆପଣଙ୍କର କ'ଣ ରହିବ? ଟିକ୍ ବି ପିଲେ ମାରି ଦିଆଯାଇଛି, ଆପଣଙ୍କର 2 ନମ୍ବର ସଠିକ୍ ଆନ୍ସର ହେବ। ପ୍ରଥମେ ପାରାଗ୍ରାଫକୁ କ'ଣ କରିବେ? ହାଇଲାଇଟ୍ କରିବେ କଣ୍ଟ୍ରୋଲ ଏକ୍ସ କରିକି, ଦେନ୍ ସରି କଟ୍ କରିବେ। ଦେନ୍ କଟ୍ କରିସାରିବା ପରେ ଆପଣ କ'ଣ କରିବେ ନା ମୁଭ୍ କରିକି କଣ୍ଟ୍ରୋଲ ଭି କରିବେ, ଦେନ୍ ଆପଣଙ୍କର ପେଷ୍ଟ ହେଇଯିବ ନା ନାଇଁ? କଣ୍ଟ୍ରୋଲ ଏକ୍ସଟା କ'ଣ ଆପଣଙ୍କର କଟ୍ ଏବଂ କଣ୍ଟ୍ରୋଲ ଭିଟା ହେଲା ଆପଣଙ୍କର ପେଷ୍ଟ ନା ନାଇଁ? ତେଣୁ 2 ନମ୍ବର ଅପସନ୍ଟି ପିଲେ ଆପଣଙ୍କର ରାଇଟ୍ ଆନ୍ସର ହେବ। ଏଇ ଜାଗାରେ ମେନସନ୍ ମଧ୍ୟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ how can you user pin an application in task bar MS Windows 10 in easily access? ସେ କହୁଛି ଯେ ଇଜିଲି ଆକ୍ସେସ୍ ପାଇଁ ଆମେ ଗୋଟେ ଆପ୍ଲିକେସନକୁ ଟାସ୍କ ବାର୍ରେ ପିନ୍ କରିବୁ, କେଉଁ ଷ୍ଟେପ୍କୁ ଫଲୋ କରି? ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ।
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ଆପ୍ଲିକେସନ୍। ଧରାଯାଉ ଗୋଟେ ଆପ୍ଲିକେସନ୍ ଆପଣଙ୍କର ଏଇଟା ରହିଛି ନା ନାହିଁ? ଏଇ ଆପ୍ଲିକେସନଟାକୁ ଚାହୁଁଛନ୍ତି ଆପଣ କ'ଣ କରିବେ? ଏଇ ଆପ୍ଲିକେସନଟାକୁ ଆପଣ ପିନ୍ କରିବା ପାଇଁ। ତେଣୁ ଆପଣ ରାଇଟ୍ କ୍ଲିକ୍ କଲେ। ରାଇଟ୍ କ୍ଲିକ୍ କରିସାରିଲା ପରେ ପିଲେ ଦେଖିପାରୁଥିବେ, ଏଇ ଜାଗାରେ ପିନ୍ ଟୁ ଷ୍ଟାର୍ଟ ଲେଖା ହେଇଛି ନା ନାହିଁ? ପିନ୍ ଟୁ ଷ୍ଟାର୍ଟ କରିଦେଲେ ଆପଣଙ୍କର ଏଇ ଯେଉଁ ଟାସ୍କ ବାର୍ ରହିଛି, ଟାସ୍କ ବାର୍ରେ ଆସିକି ରହିଯିବ। ବୁଝିପାରିଲେ? ଦେଖନ୍ତୁ, ବୁଝିପାରିଲେ? କ୍ଲିୟର ହେଲେ? ତେଣୁ ପିଲେ, ଏହାର ରାଇଟ୍ ଆନ୍ସର ହେଉଛି ଆପଣ ରାଇଟ୍ କ୍ଲିକ୍ କରିବେ ଆପ୍ଲିକେସନ୍ ଉପରେ, ଦେନ୍ ପିନ୍ ଟୁ ପ୍ରିଣ୍ଟ, ଆପଣଙ୍କର ପିନ୍ ଟୁ ଟାସ୍କ ବାର୍ ଉପରେ କ୍ଲିକ୍ କଲେ ତାହେଲେ ଆପଣଙ୍କର କ'ଣ ହେବ ନା ଟାସ୍କ ବାର୍ରେ ଆପଣଙ୍କର ପିନ୍ ହେଇଯିବ। ବୁଝିଗଲା? ପିନ୍ ହେଲେ ଆପଣ ଇଜିଲି ତାହାକୁ ଆକ୍ସେସ୍ କରିପାରିବେ। ତେଣୁ 1 ନମ୍ବର ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର। ବୁଝିପାରିଲେ ନା ନାହିଁ?